ଚାତକଚକ୍ଷୁରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଚାହିଁ ରହିଥିଲେ ଭକ୍ତ। ବଡ଼ଦାଣ୍ଡକୁ କେତେବେଳେ ଆସିବେ ବିଶ୍ବନିୟନ୍ତା। କରୋନା ପାଇଁ ଦୁଇବର୍ଷ ଧରି ରଥଯାତ୍ରାରେ ବଡ଼ଦାଣ୍ଡକୁ ଯାଇ ନପାରି ଝୁରୁଥିଲା ମନ। ଭକ୍ତଙ୍କୁ ଭେଟିବାକୁ ଭଗବାନ ବି ଯେମିତି ଥିଲେ ବ୍ୟଗ୍ର। ଶ୍ରୀମନ୍ଦିରରେ ସଅଳ ସମ୍ପନ୍ନ ହୋଇଥିଲା ସବୁ ନୀତିକାନ୍ତି। ଯେତେବେଳେ ପହଣ୍ଡି ଆରମ୍ଭ ହେବ ବୋଲି ନୀତି ନିର୍ଘଣ୍ଟ ହୋଇଥିଲା, ସେତେବେଳକୁ ପହଣ୍ଡି ଶେଷ ହୋଇଥିଲା। ଧାଡ଼ି ପହଣ୍ଡିରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଭାବବିହ୍ବଳ ହୋଇଉଠିଥିଲେ ଭକ୍ତ। ହରିବୋଲ ହୁଳହୁଳି ଧ୍ୱନିରେ କମ୍ପି ଉଠିଥିଲା ବଡ଼ଦାଣ୍ଡ।
ଆଜି ଏହି ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ପୁଷ୍ୟା ନକ୍ଷତ୍ର ଯୁକ୍ତରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏହି ପବିତ୍ର ରଥଯାତ୍ରାରେ ରଥତ୍ରୟରେ ବିରାଜମାନ କରିବେ। ଭକ୍ତ ଭଗବାନଙ୍କ ସହିତ ଟିକେ ଦୂରେଇ ଯାଇଥିଲେ, ତେଣୁ କାଳିଆ ସାଆନ୍ତ ମନ ଚଞ୍ଚଳ ହୋଇ ନିଜ ସମସ୍ତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଭକ୍ତମାନେ ତାଙ୍କୁ ଆଜି ବଡ଼ଦାଣ୍ଡରେ ଦର୍ଶନ କରି କୃତାର୍ଥ ହେବେ।
ଶ୍ରୀ ସୁଦର୍ଶନ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବିରାଜମାନ କରିବା ପରେ ବଡ଼ ଭାଇ ବଳଭଦ୍ର ତାଳଧ୍ୱଜ, ଦେବୀ ସୁଭଦ୍ରା ଦର୍ପଦଳନ ଓ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ କରିଥିଲେ। ତାପରେ ରଥ ଉପରେ ଆରମ୍ଭ ହୋଇଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି। ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତିନି ରଥକୁ ଯାଇ ଦର୍ଶନ କରିଥିଲେ। ପରେ ତାମଯାନରେ ଆସିଥିଲେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ଗଜପତି ଛେରା ପହଁରା କରିଥିଲେ।
I feel very happy because I can see Lord Jagannath, Baladev, Subhadra ji, Subhadra.
Yes, we cannot enter temple, but when these special days, we can see actually, we're a group of girls. We came from Vrindavan.
ଶେଷରେ ଆରମ୍ଭ ହୋଇଥିଲା ରଥଟଣା ପ୍ରସ୍ତୁତି। ଚାରମାଳ ଫିଟା ଓ ଘୋଡ଼ା ଯୋଚା ପରେ ଆରମ୍ଭ ହୋଇଥିଲା ରଥଟଣା। ଆଗେ ଆଗେ ତାଳଧ୍ୱଜ, ପରେ ପରେ ଦର୍ପଦଳନ ଓ ଶେଷରେ ନନ୍ଦିଘୋଷ ରଥକୁ ଭକ୍ତମାନେ ଆନନ୍ଦ ଉଲ୍ଲାସରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବହୁ ମନ୍ତ୍ରୀ ବି ରଥ ଟାଣିଥିଲେ। ଆଇନ ଶୃଙ୍ଖଳା ରକ୍ଷା, ଟ୍ରାଫିକ୍, ଭିଡ଼ ନିୟନ୍ତ୍ରଣ ଓ ପାର୍କିଂ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। Bureau report, Nandighosh TV.